ଅଭିନେତ୍ରୀରୁ ଲେଖିକା ସାଜିଥିବା ଅଭିନେତ୍ରୀ ଟ୍ୱିଙ୍କିଲ ଖାନା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। ସେ କେବେ ବି ନିଜ ପ୍ରଶଂସକଙ୍କୁ ଖୁସି କରିବାରେ ଅସଫଳ ହୋଇନଥାନ୍ତି। ନିଜର ସେନ୍ସ ଅଫ୍ ହ୍ୟୁମର ଯୋଗୁଁ ବେଳେବେଳେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଦିଅନ୍ତି କିମ୍ବା ଫ୍ୟାନ୍ସଙ୍କ ମୁହଁରେ ହସ ଫୁଟାଇ ଦିଅନ୍ତି। ତେବେ ନିକଟରେ ଟ୍ୱିଙ୍କିଲ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ନିଜ ରୋଗ ବିଷୟରେ କହିଥିଲେ, ଯାହା କାରଣରୁ ସେ ଅନେକ ସମସ୍ୟା ଦେଇ ଗତି କରୁଥିଲେ। ଟ୍ୱିଙ୍କିଲ ଖାନା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। ଟ୍ୱିଙ୍କିଲ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ମାପ ଫିତାରେ କିଛି ମାପୁଥିବା ନଜରରେ ଆସିଛନ୍ତି। ଆଉ ଲେଖିଛନ୍ତି, କିପରି ସେ ସମସ୍ୟାରେ ପଡ଼ିଥିଲେ ତାହା ମଧ୍ୟ କହିଛନ୍ତି। ପୋଷ୍ଟ ସହିତ କ୍ୟାପସନରେ ସେ ଲେଖିଛନ୍ତି, "ଦୁଇଥର ମାପ ଏବଂ ଥରେ କାଟ। ମୁଁ ସବୁବେଳେ ଏମିତି କରୁଛି ଯେତେବେଳେ ଲେଖୁଛି, କିନ୍ତୁ ମୁଁ ଚାହୁଁଛି ମୁଁ ଯେତେବେଳେ ଏହାକୁ କହିବି ସେତେବେଳେ ଏହାକୁ କରିପାରିବ।" ସବୁବେଳେ ପରି ଆଜି ବି ମଧ୍ୟ ସେ ଅସୁବିଧାରେ ରହିଥିବା କହିଛନ୍ତି। ବୁଝି ବିଚାରି ନ କହିବା ରୋଗ କାରଣରୁ ଅନେକ ସମସ୍ୟାରେ ପଡ଼ୁଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଟ୍ୱିଙ୍କିଲଙ୍କର ଏପରି ରୋଗ ବିଷୟରେ ଶୁଣି ଫ୍ୟାନ୍ସ ବିଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ। Foot in the mouth. ତେବେ ଟ୍ୱିଙ୍କିଲଙ୍କର ଏପରି ରୋଗ ବିଷୟରେ ଶୁଣି ଫ୍ୟାନ୍ସ ବିଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି। Bureau report, news SN.